ପୁଅ ପାଇଁ ମାର ଭୋଟ ଭିକ୍ଷା। ପୁଅ ଚିନ୍ମୟାନନ୍ଦ ଶ୍ରୀରୂପ ଦେବକୁ ଭୋଟ ଦେବାକୁ ଅନୁରୋଧ କରିଛନ୍ତି ଚିକିଟି ବିଧାୟିକା ତଥା ନଗର ଉନ୍ନୟନ ମନ୍ତ୍ରୀ ଉଷା ଦେବୀ। ଚିକିଟି ଆସନରୁ ବିଜେଡି ବିଧାୟକ ପ୍ରାର୍ଥୀ ହୋଇଛନ୍ତି ଚିନ୍ମୟାନନ୍ଦ ଶ୍ରୀରୂପ ଦେବ। ଚିକିଟି ନିର୍ବାଚନ ମଣ୍ଡଳୀ ପାତ୍ରପୁର ବ୍ଲକ ତୁମ୍ବାରେ ବିଜେଡି ପ୍ରଚାର କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଉଷା ଦେବୀ। ମୁଁ ଯେପରି ଆପଣମାନଙ୍କ ସହିତ ରହିଛି, ମୋ ପୁଅ ମଧ୍ୟ ସେହିଭଳି ରହି ସହଯୋଗ କରିବାକୁ ଅନୁରୋଧ କରିଥିଲେ ବିଧାୟିକା।
ଏଇଥର ଆମେ ଦୁଇଟି ଲେଖେ ଭୋଟ ଦେବା। ଆମର ଏମଏଲଏ କୁ ଭୋଟ ଦେବା, ଏମପି କୁ ବି ଭୋଟ ଦେବା। ମୋର ପୁତ୍ର ଶ୍ରୀରୂପ ଦେବକୁ ଆପଣଙ୍କର ଏମଏଲଏ ପ୍ରାର୍ଥୀ ହିସାବରେ ଛିଡ଼ା କରିଛୁ। ଆମେ ତାକୁ ସବୁ କିଛି କହିପାରିବୁ, ଆମର କନଫିଡେନ୍ସ ଅଛି। ଆମେ କାଲି ସେ ଆପଣମାନଙ୍କର କାମ କରିବ ନାହିଁ ବୋଲେ ବି ଆମେ ତାକୁ ଦବେଇ ପାରିବା। ତେଣୁକରି ମୁଁ ଆପଣମାନେ ସମସ୍ତଙ୍କୁ ନିବେଦନ କରିବି, ତାକୁ ଆପଣମାନଙ୍କର ମୂଲ୍ୟବାନ ଭୋଟରେ ଆପଣମାନେ ତାକୁ ଭୋଟ ଦେବେ। ତା ସଙ୍ଗେ ସଙ୍ଗେ ଆମର ଏମପି ପ୍ରାର୍ଥୀ ବି ଶଙ୍ଖ ଚିହ୍ନରେ ଛିଡ଼ା ହେଇଛନ୍ତି, ତାଙ୍କୁ ବି ଆମେ ଶଙ୍ଖ ଚିହ୍ନରେ ଭୋଟ ଦେଇକି ଦୁଇ ଜଣ ଯାକୁ ଭଲ ଭୋଟରେ ଜିତେଇକି ଆମେ ପଠେଇବା ବୋଲି ମୁଁ ଆପଣମାନେ ସମସ୍ତଙ୍କୁ ନିବେଦନ କରିବି।